ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 5 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, କେରଳ ଛୁଇଁଲା ମୌସୁମୀ, ଓଡ଼ିଶା ପାଇଁ ପାଣିପାଗ ବିଭାଗର ବଡ଼ ଚେତାବନୀ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ସହିତ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେଠାକାର ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଏବଂ ଆଗାମୀ ଦିନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଆଇଏମ୍ଡିର ସୂଚନା ଅନୁଯାୟୀ କେରଳର ଅଧିକାଂଶ ଭାଗରେ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି ତିନୋଟି ପ୍ରମୁଖ ଜିଲ୍ଲାରେ ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମୌସୁମୀ ବାୟୁ ଏବେ ଦ୍ରୁତ ଗତିରେ ଆରବ ସାଗର ଏବଂ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହେଉଛି। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ପାଣିପାଗ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ମୌସୁମୀ ବାୟୁ କେରଳ ଛୁଇଁବା ପରେ ବଙ୍ଗୋପସାଗରରେ ସକ୍ରିୟତା ବଢ଼ିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି। ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ ଓ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଆମେରିକା ସଂସଦରେ ପ୍ରସ୍ତାବ ପାରିତ। ଆମେରିକାର ପ୍ରତିନିଧି ସଭା ଇରାନ ଯୁଦ୍ଧ ସହିତ ଜଡ଼ିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତାକୁ ସୀମିତ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହାକୁ ଟ୍ରମ୍ପ ଏବଂ ତାଙ୍କର ଇରାନ ନୀତି ପାଇଁ ଏକ ବଡ଼ ଆଘାତ ବୋଲି ବିବେଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପଙ୍କ ନିଜସ୍ୱ ରିପବ୍ଲିକାନ ପାର୍ଟିର କିଛି ସାଂସଦ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ପାର୍ଟିର କିଛି ସାଂସଦ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ପ୍ରସ୍ତାବ ସପକ୍ଷରେ 215 ଭୋଟ ମିଳିଥିବା ବେଳେ 208 ସାଂସଦ ଏହାର ବିରୋଧ କରିଛନ୍ତି। ରିପବ୍ଲିକାନ ସାଂସଦ ଥମାସ ମାସି, ବ୍ରାଏନ୍ ଫିଟ୍ଜପ୍ୟାଟ୍ରିକ୍, ଟମ୍ ବ୍ୟାରେଟ୍ ଏବଂ ୱାରେନ୍ ଡେଭିଡସନ୍ ଦଳୀୟ ଧାରା ଭାଙ୍ଗି ଡେମୋକ୍ରାଟିକ୍ ସାଂସଦଙ୍କ ସହଯୋଗ ଦେଇଛନ୍ତି। ରିପବ୍ଲିକାନ ସାଂସଦ ଟମ୍ ବ୍ୟାରେଟ୍ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଆର୍ଥିକ କଷ୍ଟ ପାଇଁ ଅସନ୍ତୁଷ୍ଟ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ରେ ମିଳିବ ସ୍ୱାସ୍ଥ୍ୟକର ଖାଦ୍ୟ, 800 ରୋଷେଇ ଘରେ ଏଆଇ କ୍ୟାମେରା ଲଗାଇବ ଆଇଆର୍ସିଟିସି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଟ୍ରେନ୍ରେ ମିଳୁଥିବା ଖାଦ୍ୟର ମାନକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ନିଜର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି ଯାତ୍ରୀଙ୍କୁ ସଫା ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ରେଳ ବିଭାଗ ଅଧୀନରେ ଦେଶବ୍ୟାପୀ ଥିବା 800ରୁ ଅଧିକ ରୋଷେଇ ଘର ଉପରେ ଏକ ସିଧାସଳଖ ତଦାରଖ କରାଯିବ। ଏଥିପାଇଁ ଆଇଆର୍ସିଟିସି ପକ୍ଷରୁ ସମସ୍ତ କିଚେନରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ୟାମେରା ଖଞ୍ଜାଯିବ। ଏହି ସ୍ମାର୍ଟ କ୍ୟାମେରାଗୁଡ଼ିକ ରୋଷେଇ ଘରର ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି ଏବଂ ପ୍ୟାକେଜିଂ ପର୍ଯ୍ୟନ୍ତ ସବୁକିଛି ଉପରେ ତୀକ୍ଷ୍ଣ ନଜର ରଖିବେ। ଖାଦ୍ୟ ପ୍ରସ୍ତୁତ କରୁଥିବା କର୍ମଚାରୀମାନେ ସଠିକ୍ ପୋଷାକ ପିନ୍ଧିଛନ୍ତି କି ନାହିଁ, ତାହା ମଧ୍ୟ ଏହି ଆଧୁନିକ କ୍ୟାମେରା ନିଷେଧରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ପୁଣି ବିବାଦରେ ନିଟ୍ ପରୀକ୍ଷା। ଜୁନ୍ 21 ରି ଏକ୍ଜାମ୍ ପୂର୍ବରୁ ପେପର ଲିକ୍, ସାଇବର ସେଲ୍ର ଦ୍ୱାରସ୍ଥ ହେଲା ଏନ୍ଟିଏ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପୁଣି ଥରେ ବିବାଦର ଘେରକୁ ଆସିଛି। ଗତ ମେ 3 ତାରିଖରେ ଆୟୋଜିତ ଏହି ପରୀକ୍ଷାକୁ ପେପର ଲିକ୍ ଅଭିଯୋଗ ପରେ ମେ 12ରେ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାର ସିବିଆଇ ତଦନ୍ତ ଚାଲିଥିବା ବେଳେ ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା ଆୟୋଜନ ହେବାକୁ ଯାଉଛି। କିନ୍ତୁ ଏହି ରି ଏକ୍ଜାମ୍ ପୂର୍ବରୁ ସୋସିଆଲ ମିଡିଆରେ ପେପର ଲିକ୍କୁ ନେଇ ଏକ ନୂଆ ଦାବି ସାମ୍ନାକୁ ଆସିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜଣେ ସୋସିଆଲ ମିଡିଆ ୟୁଜର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ପ୍ରିୟ ଏନ୍ଟିଏ ଏକ୍ଜାମ୍ସ ଏବଂ @CyberDust, ମୋତେ କିଛି ଟେଲିଗ୍ରାମ ପେଜ୍ ମିଳିଛି, ଯାହାକୁ ଜଣେ ମାତ୍ର ବ୍ୟକ୍ତି ପରିଚାଳନା କରୁଛନ୍ତି। ସେହି ପେପର ଗୁଡ଼ିକରେ ରି ନିଟ୍ 2026ର ପ୍ରଶ୍ନପତ୍ର ବିକ୍ରି କରାଯାଉଛି।" ଏହା ସହିତ ୟୁଜର ଜଣକ ସେହି ଟେଲିଗ୍ରାମ ଚ୍ୟାନେଲଗୁଡ଼ିକର ଲିଙ୍କ ମଧ୍ୟ ସେୟାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଜଣେ ଅଧିକ ଶିକ୍ଷିତ ପ୍ରାର୍ଥୀ କମ୍ ଯୋଗ୍ୟତା ସର୍ତ୍ତାବଳୀ ଥିବା ଚାକିରି କରିପାରିବେ ନାହିଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଳେବେଳେ ଅଧିକ ଶିକ୍ଷିତ ହେବା କୌଣସି ଏକ ନିର୍ଦ୍ଦିଷ୍ଟ ଚାକିରି ପାଇଁ ଅଯୋଗ୍ୟତା ପାଲଟିଯାଏ। ଦେଶରେ ବେକାରଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପିଏଚ୍ଡି ଧାରକଙ୍କ ସମେତ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଯୁବବର୍ଗ ଗ୍ରୁପ୍ ଡି ସରକାରୀ ଚାକିରି ପାଇଁ ପ୍ରତିଯୋଗିତା କରୁଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି କୌଣସି ଏକ ପଦବୀ ପାଇଁ ଏକ ନିର୍ଦ୍ଦିଷ୍ଟ ସର୍ବାଧିକ ଯୋଗ୍ୟତାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥାନ୍ତି।
ତେବେ ତାଙ୍କୁ ଚାକିରି ପାଇଁ ଅଯୋଗ୍ୟ ଘୋଷିତ କରାଯାଇପାରିବ। ଜଣେ ନିଯୁକ୍ତଦାତାଙ୍କର ସଠିକ୍ ଲୋକଙ୍କୁ ସଠିକ୍ ସ୍ଥାନରେ ନିଯୁକ୍ତି ଦେବାର ଆବଶ୍ୟକତା ସର୍ବଦା ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଲୋକଙ୍କୁ ବୁଝାଏ ନାହିଁ ବୋଲି ବିଚାରପତି ହସନାଇଦୁନ ଅଲାମୁଦ୍ଦିନ ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି। ଏକ ପଦବୀ ପାଇଁ ଯୋଗ୍ୟତା ପାଇଁ ଏକ ସୀମା ନିର୍ଦ୍ଧାରଣ କରିବା ତଥା ଉଚ୍ଚ ଡିଗ୍ରୀଧାରୀମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ସରକାରଙ୍କ ନିଷ୍ପତ୍ତିରେ କୌଣସି ଭୁଲ ନାହିଁ। ପରବର୍ତ୍ତୀ ଖବର, ଏସ୍ସିବି ସର୍ଜରୀ ୱାର୍ଡରେ ଅଗ୍ନିକାଣ୍ଡ, କେବୁଲ ସର୍ଟ ସର୍କିଟରୁ ଲାଗିଲା ନିଆଁ। ଏସ୍ସିବି ପିଛା ଛାଡୁନି ଅଗ୍ନିକାଣ୍ଡ। ଥରକୁ ଥର ଏସ୍ସିବିର ବିଭିନ୍ନ ବିଭାଗରେ ଅଗ୍ନିକାଣ୍ଡ ଘଟୁଥିବା ଦେଖିବାକୁ ମିଳୁଛି, ଯାହା ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁରୁବାର କଟକ ଏସ୍ସିବି ମେଡିକାଲ ସର୍ଜରୀ ୱାର୍ଡରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମତାଙ୍କ ନାମରେ ଏତଲା, ଅମିତ ଶାହାଙ୍କ ଉପରେ ଲଗାଇଥିଲେ ଅଭିଯୋଗ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କ ସମସ୍ୟା ପୁଣି ଥରେ ବଢ଼ିଯାଇଛି। କୋଲକାତାରେ ବିରୋଧ ପ୍ରଦର୍ଶନ ସମୟରେ ବାଂଲାଦେଶର ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ଟାଣିବାକୁ ନେଇ ତାଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଏତଲା ସିଲିଗୁଡ଼ି ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ଓକିଲଙ୍କ ଦ୍ୱାରା ରୁଜୁ କରାଯାଇଛି। 2026 ଜୁନ୍ 2 ତାରିଖରେ କୋଲକାତାର ଧର୍ମତାଲାରେ ଟିଏମ୍ସି ଧାରଣା ଦେଇଥିବା ବେଳେ ଏହି ବିବାଦ ଆରମ୍ଭ ହୋଇଥିଲା। ନିଜ ଭାଷଣରେ ମମତା ବାନାର୍ଜୀ ଦାବି କରିଥିଲେ ଯେ ବାଂଲାଦେଶରେ ଏହି ହାଇ ପ୍ରୋଫାଇଲ୍ ହତ୍ୟା ପଛରେ ହୋଇଥିବା ପୁରା ଷଡ଼ଯନ୍ତ୍ର ଓ ଲୋକଙ୍କ ନାଁ ତାଙ୍କୁ ଜଣା, କିନ୍ତୁ ସେ ତାଙ୍କ ନାଁ କହିବେ ନାହିଁ, କାରଣ ଏହାଦ୍ୱାରା ପଡ଼ୋଶୀ ଦେଶରେ ଭୂକମ୍ପ ଆସିଯିବ। ତାଙ୍କର ସଂକେତ ସ୍ପଷ୍ଟ ଭାବେ ବାଂଲାଦେଶୀ ଛାତ୍ର ନେତା ସରିଫ ଉସ୍ମାନ ବିନ୍ ହାଦିଙ୍କ ହତ୍ୟା ସମ୍ପର୍କରେ ରହିଥିଲା। ପରବର୍ତ୍ତୀ ଖବର, ବିଜେପିକୁ ଝଟକା, କଂଗ୍ରେସକୁ ଫେରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବରେ 2027 ବିଧାନସଭା ନିର୍ବାଚନ ପୂର୍ବରୁ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ବଡ଼ ଦାବି କରିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସେମାନଙ୍କ ଯୋଗାଯୋଗରେ ଥିବା କହିଛନ୍ତି। ସେ କଂଗ୍ରେସର ବରିଷ୍ଠ ନେତା ଥିଲେ ଓ ଆମର ବରିଷ୍ଠ ସହଯୋଗୀ ଥିଲେ ବୋଲି ହୁଡ୍ଡା କହିଛନ୍ତି। ସୂଚନାଯୋଗ୍ୟ, କ୍ୟାପ୍ଟେନ୍ ଓ ହୁଡ୍ଡା ଭଲ ବନ୍ଧୁ। ହୁଡ୍ଡା କ୍ୟାପ୍ଟେନ୍ଙ୍କୁ କଂଗ୍ରେସକୁ ଫେରାଇ ଆଣିବାରେ ମାଧ୍ୟମ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହୁଡ୍ଡାଙ୍କ ଏହି ବୟାନ ପରେ ପଞ୍ଜାବ ବିଜେପିରେ ପ୍ରତିକ୍ରିୟା ଦେଖାଇଛି। ପଞ୍ଜାବ ବିଜେପି ପ୍ରବକ୍ତା ପ୍ରୀତପାଲ ସିଂ ବଲିୱାର କହିଛନ୍ତି, ସମ୍ପର୍କରେ ରହିବା କୌଣସି ବଡ଼ କଥା ନୁହେଁ। ହୁଡ୍ଡା କାହାର ବି ସମ୍ପର୍କରେ ରୁହନ୍ତି ନାହିଁ ବୋଲି ରଣଦୀପ ସୁରଜେୱାଲା ଓ କୁମାରୀ ଶୈଲଜା କହି ଆସିଛନ୍ତି। ହୁଡ୍ଡା କେବଳ ସମ୍ପର୍କରେ ଥିବା କଥା କହିଛନ୍ତି, ଏହାର ଅର୍ଥ ଅନ୍ୟ କିଛି ନୁହେଁ। ପରବର୍ତ୍ତୀ ଖବର, 12ରୁ ଟି20 ବିଶ୍ୱକପ୍ ମୁକାବିଲା, 7 ଭେନ୍ୟୁ, 12 ଦଳ ଖେଳିବେ 33 ମ୍ୟାଚ୍, ପ୍ରଥମ ଟାଇଟଲ ଲକ୍ଷ୍ୟରେ ଇଣ୍ଡିଆ। କ୍ରିକେଟର ଲୋକପ୍ରିୟତା ବିଶ୍ୱରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଟି20ର ଆଦର ଦ୍ରୁତ ବେଗରେ ବଢ଼ୁଛି। ମହିଳା କ୍ରିକେଟ ବି ପଛରେ ପଡ଼ିନି। ମହିଳା ଟି20କୁ ନେଇ ଉତ୍ସାହ ପୂର୍ବ ଅପେକ୍ଷା ଉର୍ଦ୍ଧ୍ୱମୁଖୀ ହୋଇଛି। ବିଶେଷ କରି ଭାରତୀୟ ପ୍ରଶଂସକ ଅଧିକ ଗୁରୁତ୍ୱ ଦେଲେଣି। ପ୍ରତି 2 ବର୍ଷରେ ଆୟୋଜିତ ହେଉଛି ମହିଳା ଟି20 ବିଶ୍ୱକପ୍। ଚଳିତ ମାସ 12 ତାରିଖରୁ ଆରମ୍ଭ ହେବ ଏହାର 10ମ ସଂସ୍କରଣ, ଯାହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପ୍ରସ୍ତୁତି ଶେଷ ହୋଇଛି, କେବଳ ମହାସମରକୁ ଅପେକ୍ଷା। ବିଶ୍ୱକପ୍ ଜୁନ୍ 12ରୁ ଆରମ୍ଭ ହୋଇ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଂଲଣ୍ଡ ଏଥର ଆୟୋଜକ ରହିଛି। ମୋଟ 12ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ପର୍ଯ୍ୟନ୍ତ 33ଟି ମ୍ୟାଚ୍ ଖେଳାଯିବ। ମୋଟ 7ଟି ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯିବ। ସେଗୁଡ଼ିକ ହେଲା ବର୍ମିଂହାମର ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡ, ବ୍ରିଷ୍ଟଲର ଗ୍ରାଉଣ୍ଡିଂ ଗ୍ରାଉଣ୍ଡ, ଲିଷ୍ଟରର ହେଡିଂଲେ କ୍ରିକେଟ ଗ୍ରାଉଣ୍ଡ, ଲଣ୍ଡନର ଐତିହାସିକ ଲର୍ଡସ ଓ Oval ground, Manchester old Trafford cricket ground ଏବଂ ସାଉଥାମ୍ପଟନର ରୋଜ୍ ବାଉଲ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଆଇଜିଆଇଟି ସାରଙ୍ଗାଙ୍କୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗକୁ ଏକ ସ୍ୱତନ୍ତ୍ର ଏକକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରିବା ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ବଜେଟ୍ 2026-27ରେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱର ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ। ଏହି କ୍ରମରେ ଆଇଜିଆଇଟି ସରାଙ୍ଗକୁ ମଧ୍ୟ ସମାନ ଭାବେ ଉନ୍ନତ କରାଯିବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ତିନି ହାଇଡ୍ରୋଜେନ୍ ବସ୍। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, କୋଣାର୍କ ରୁଟ୍ରେ ଚାଲିବ। ରାଜ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ହାଇଡ୍ରୋଜେନ୍ ବସ୍। ପ୍ରଥମ ପର୍ଯ୍ୟାୟରେ ତିନୋଟି ବସ୍ ଚଳାଇବାକୁ ଯୋଜନା କରାଯାଇଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, କୋଣାର୍କ ରୁଟ୍ରେ ଏହି ବସ୍ ସେବା ଆରମ୍ଭ ହେବ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନଗର ଉନ୍ନୟନ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କ୍ରୁଟ୍, ଏନ୍ଟିପିସି ଏବଂ ଗ୍ରିଡ୍କୋର ହୋଇଥିବା ତ୍ରିପାକ୍ଷିକ ବୁଝାମଣାପତ୍ର ପରଠାରୁ ହୋଇଥିବା ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ଭୁବନେଶ୍ୱରର ପୋଖରୀପୁଟସ୍ଥିତ କ୍ରୁଟ୍ ଡିପୋରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଏବଂ ରିଫୁଏଲିଂ କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏକ ପାଇଲଟ ପ୍ରକଳ୍ପ ଭାବେ ତିନୋଟି hydrogen fuel cell electric bus ପ୍ରଚାଳନ କରାଯିବାର ଯୋଜନା କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଦୈନିକ ପ୍ରାୟ 260 କିଲୋଗ୍ରାମ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବା ସହ ଆଦର୍ଶ ସ୍ଥିତିରେ ଏହି ବସ୍ଗୁଡ଼ିକୁ ଦୈନିକ 600 କିଲୋମିଟର ପର୍ଯ୍ୟନ୍ତ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ସମୁଦ୍ର ତଟ ସୁରକ୍ଷା, 150 କୋଟି ଟଙ୍କା ଅନୁଦାନ। କଡ଼ାକଡ଼ି ହେଲା ଓଡ଼ିଶାର ତଟ ସୁରକ୍ଷା। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ସୁରକ୍ଷା ବଢ଼ିବା ପରେ ଓଡ଼ିଶାର ତଟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ବାଂଲାଦେଶୀଙ୍କ ଉପରେ ରହିଛି ପୋଲିସର ନଜର। ଅନୁପ୍ରବେଶ ରୋକିବା ଦିଗରେ କୋଷ୍ଟାଲ ସିକ୍ୟୁରିଟି ତଥା ତଟ ସୁରକ୍ଷା ବାହିନୀ ସଜାଗ ଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ଚାଲିଛି ମାନସ ମନ୍ଥନ। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି 18ଟି ଏଜେନ୍ସି। ତଟ ସୁରକ୍ଷା ପାଇଁ 150 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 24 ତାରିଖରେ ଜାତୀୟ ସ୍ତରୀୟ ତଟ ସୁରକ୍ଷା ନେଇ ବୃହତ ସମ୍ମିଳନୀ ହେବ। ଏଥିରେ ଦେଶର ସମସ୍ତ ତଟବର୍ତ୍ତୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ। ସେପଟେ ହାଇ ଆଲର୍ଟରେ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ। ବାଂଲାଦେଶ ସୀମାରେ ସୁରକ୍ଷା ବଢ଼ିବା ପରେ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ସୀମା ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଓପନରୁ ସିନ୍ଧୁଙ୍କ ବିଦାୟ। ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଦକ୍ଷିଣ କୋରିଆର ଆନ୍ ସେ ୟୁଙ୍କଠାରୁ 17-21, 14-21ରେ ହାରି ଭାରତୀୟ ଲଲନା ତଥା ଦୁଇଥର ଅଲିମ୍ପିକ୍ସ ପଦକ ବିଜୟିନୀ PV Sindhu Indonesia opener round of 16ରୁ ବିଦାୟ ନେଇଛନ୍ତି। 2 ସପ୍ତାହ ଭିତରେ ୟଙ୍ଗଙ୍କଠାରୁ ସିନ୍ଧୁଙ୍କର ଏହା ଲଗାତାର ଦ୍ୱିତୀୟ ପରାଜୟ। ଗତ ସପ୍ତାହର ସିଙ୍ଗାପୁର ଓପନର କ୍ୱାର୍ଟର ଫାଇନାଲରେ ମଧ୍ୟ ସିନ୍ଧୁଙ୍କୁ ୟଙ୍ଗ ସହଜରେ ହରାଇ ବିଦାୟର ପଥ ଦେଖାଇ ଦେଇଥିଲେ। ଏହା ମଧ୍ୟ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜୟିନୀ ୟଙ୍ଗ ବିପକ୍ଷରେ ତାଙ୍କର ଦଶମ ପରାଜୟ। ଉଭୟ ଯେବେ ବି ମୁହାଁମୁହିଁ ହୋଇଛନ୍ତି, ସିନ୍ଧୁ କେବେ ବି ବିଜୟୀ ହେବାର ସୌଭାଗ୍ୟ ଲାଭ କରିନାହାନ୍ତି। ଗୁରୁବାର ସିନ୍ଧୁ ଭଲ ଆରମ୍ଭ କରିଥିଲେ। ପ୍ରଥମ ସେଟ୍ରେ ସ୍କୋରକୁ 10-10ରେ ରଖି ୟଙ୍ଗଙ୍କୁ କଡ଼ା ଟକ୍କର ଦେଇଥିଲେ। ଏହାପରେ କିନ୍ତୁ ଦିଗ ଓ ଫର୍ମ ହରାଇ ଘଣ୍ଟାକ ଭିତରେ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଖୋଲିଲା କେନ୍ଦ୍ରର ପାଣ୍ଠି। ଓଡ଼ିଶା ସମେତ ପାଞ୍ଚ ରାଜ୍ୟ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପୁରୁଣା ଯାନବାହନକୁ କାର୍ଯ୍ୟକ୍ରମେ ବନ୍ଦ କରିବା ପାଇଁ ସରକାର ଏକ ଯୋଜନାକୁ ଅନୁମୋଦନ କରିଛନ୍ତି। ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ଜାତୀୟ ରାଜପଥର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏହି ନିଷ୍ପତ୍ତିଗୁଡ଼ିକ ପରିବହନରେ ଉନ୍ନତି ଆଣିବା ଏବଂ ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କ୍ୟାବିନେଟ୍ ଦିଲ୍ଲୀ ଏନ୍ସିଆର୍ ପାଇଁ 9585 କୋଟି ଯୋଜନାକୁ ଅନୁମୋଦନ କରିଛି, ଯାହା 2 ବର୍ଷ ପାଇଁ ରହିବ। ବିଏସ୍ଆଇଭି କିମ୍ବା ପୁରୁଣା ଟ୍ରକ୍ ଏବଂ ବସ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରିବା ଏବଂ ସେଗୁଡ଼ିକୁ ବିଏସ୍ଭିଆଇ ଅନୁପାଳନକାରୀ ଯାନ କିମ୍ବା ବୈଦ୍ୟୁତିକ ଯାନ ସହିତ ବଦଳାଇବା ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ମମତାଙ୍କୁ ଲାଗିବ ସବୁଠୁ ବଡ଼ ଝଟକା। ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ 20 ସାଂସଦ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଅବସ୍ଥା ଭଲ ନାହିଁ। ଦଳ ବିଧାନସଭା ନିର୍ବାଚନ ହାରିବା ପରେ ଗୋଟିଏ ପରେ ଗୋଟିଏ ଅସୁବିଧାର ସାମ୍ନା କରୁଛି। ଦଳର ନେତ୍ରୀ ତଥା ସୁପ୍ରିମୋ ମମତା ବାନାର୍ଜୀ ବି ଦେଖାଦେଇଥିବା ବିଦ୍ରୋହକୁ ରୋକିବାରେ ବିଫଳ ହେଉଛନ୍ତି। ତାଙ୍କ ନିର୍ଦ୍ଦେଶକୁ ଅନ୍ୟ କେହି ଖାତିର କରୁନାହାନ୍ତି। ଏପରି ମମତାଙ୍କ ବୈଠକକୁ ଟିଏମ୍ସି ବିଧାୟକମାନେ ଯାଉନଥିବା ଦେଖିବାକୁ ମିଳିଛି। ଏହାର ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଅନୁସାରେ 20ରୁ ଅଧିକ ଟିଏମ୍ସି ସାଂସଦ ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ସେମାନେ ବିଜେପିରେ ସାମିଲ ହୋଇପାରନ୍ତି। ବରିଷ୍ଠ ନେତାଙ୍କ ସହ ଟିଏମ୍ସି ସାଂସଦମାନେ ଏନେଇ ଆଲୋଚନା କରୁଛନ୍ତି। ଦଳ ବଦଳ ନେଇ ମଧ୍ୟ କହିଛନ୍ତି। ଏବେ ସଂସଦରେ ଟିଏମ୍ସିର 41 ଜଣ ସାଂସଦ ରହିଛନ୍ତି। ଏହା ମଧ୍ୟରୁ ଲୋକସଭାରେ ଦଳର 28 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 13 ଜଣ ସଦସ୍ୟ ଅଛନ୍ତି। ଯଦି 20 ଜଣ ଏମ୍ପି ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା ମମତାଙ୍କୁ ବଡ଼ ଝଟକା ଦେବ। ପରବର୍ତ୍ତୀ ଖବର, ଚମକାଇଲା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। କୋର୍ଟରେ ଏବେ ଏଆଇରେ ହେବ ସବୁ କାମ। ସୁପ୍ରିମକୋର୍ଟଙ୍କ Artificial Intelligence Committee Artificial Intelligence Uses in Courts 2026ର ଏକ ଚିଠା ଜାରି କରିଛନ୍ତି। ଏଥିରେ ରହିଯାଇଥିବା ତ୍ରୁଟିଗୁଡ଼ିକୁ ଦୂର କରି ଏହାକୁ ଲାଗୁ କରିବା ପାଇଁ ଦେଶର ସମସ୍ତ ଓକିଲ, ସାଧାରଣ ଜନତା, ନ୍ୟାୟିକ ଅଧିକାରୀ ଏବଂ ଆଇନ ବିଶେଷଜ୍ଞମାନଙ୍କୁ ଜୁନ୍ 20 ତାରିଖ ସୁଦ୍ଧା ନିଜର ମତାମତ ଓ ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠା ପ୍ରସ୍ତାବ ଅନୁଯାୟୀ ସାରା ଦେଶର ଅଦାଲତଗୁଡ଼ିକରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଓ ପ୍ରଭାବଶାଳୀ କରିବା ପାଇଁ ଏଆଇର ବ୍ୟବହାର କରାଯାଇପାରିବ। ଏହାଦ୍ୱାରା କେସ୍ ମ୍ୟାନେଜମେଣ୍ଟ, କଜ୍ ଲିଷ୍ଟ ପ୍ରସ୍ତୁତ କରିବା, ଶୁଣାଣିର ତାରିଖ ଧାର୍ଯ୍ୟ କରିବା ଏବଂ ମାମଲାଗୁଡ଼ିକର ପ୍ରାଥମିକତା ସ୍ଥିର କରିବାରେ ସହାୟକ ମିଳିବ। ଏହା ସହ କୋର୍ଟ କାର୍ଯ୍ୟଧାରାର ଟ୍ରାନ୍ସକ୍ରିପସନ୍, ରାୟ ଏବଂ ଆବେଦନଗୁଡ଼ିକର ଅନୁବାଦ, ଆଇନଗତ ଗବେଷଣା, ସାଇଟେସନ୍ ଭେରିଫିକେସନ୍ ଏବଂ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଏଆଇର ସହାୟତାରେ କରାଯାଇପାରିବ।
ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ ସ୍ୱଦେଶୀ ଡ୍ରୋନ୍ ଡିଲ୍, 20,000 କୋଟିର ଡ୍ରୋନ୍ କିଣିବେ ସରକାର। ବଦଳୁଥିବା ସମୟ ଏବଂ ଆଧୁନିକ ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ଭାରତୀୟ ସଶସ୍ତ୍ର ସେନା ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଆହୁରି ମଜବୁତ କରି ଭାରତ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେନା ପାଇଁ ଦେଶର ଇତିହାସରେ ସବୁଠାରୁ ବଡ଼ ସ୍ୱଦେଶୀ ଡ୍ରୋନ୍ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 2 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 20,000 କୋଟି ଟଙ୍କାର ଏହି ବିଶାଳ ଡିଲ୍ ସମ୍ପୂର୍ଣ୍ଣ ଭାବେ ଭାରତୀୟ କମ୍ପାନୀଗୁଡ଼ିକ ସହିତ କରାଯାଉଛି। ଏହି ମେଗା ଡିଲ୍ ଭାରତୀୟ ସେନାର ଶକ୍ତିକୁ ବହୁଗୁଣିତ କରିବା ସହ ଶତ୍ରୁ ଶିବିରରେ କମ୍ପନ ସୃଷ୍ଟି କରିଛି। ରଏଟର୍ସ ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ସେନାକୁ ସର୍ବଦା ଯୁଦ୍ଧ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିବା ସହ ସାମରିକ ଆଧୁନିକୀକରଣ ଲକ୍ଷ୍ୟରେ ଏହି ସଉଦା କରାଯାଉଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଭାରତର ପ୍ରଥମ ଫ୍ଲେକ୍ସ ଫୁଏଲ୍ କାର୍ ୱାଗନର, ପେଟ୍ରୋଲ ଦର ବୃଦ୍ଧିରୁ ଦେବ ମୁକ୍ତି। ଭାରତରେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ କାର୍ ଉପଯୋଗ କରାଯାଉଛି। ଏହାକୁ କୌଣସି ଅନ୍ୟ ସ୍ଥାନକୁ ଯିବା ପାଇଁ ବ୍ୟବହାର କରାଯାଏ, ଯେଉଁ କାରଣରୁ କୋଟି କୋଟି ଲିଟର ପେଟ୍ରୋଲ ଖର୍ଚ୍ଚ ହୁଏ ଓ ପ୍ରଦୂଷଣର କାରଣ ପାଲଟିଥାଏ। ଏବେ ମହଙ୍ଗା ପେଟ୍ରୋଲ ଓ ପ୍ରଦୂଷଣକୁ କମ୍ କରିବା ପାଇଁ ଦେଶର ପ୍ରଥମ ଫ୍ଲେକ୍ସ ଫୁଏଲ୍ ଟେକ୍ନୋଲୋଜି କାର୍ ଗୁରୁବାର ଲଞ୍ଚ କରାଯାଇଛି। ମାରୁତି ଏବେ ଫ୍ଲେକ୍ସ ଫୁଏଲ୍ ଟେକ୍ନୋଲୋଜି ସହ ଭାରତୀୟ ବଜାରକୁ ଏକ ଗାଡ଼ି ଲଞ୍ଚ କରିଛି। ବାହନ ନିର୍ମାତା କମ୍ପାନୀ ମାରୁତି ପକ୍ଷରୁ ଫ୍ଲେକ୍ସ ଫୁଏଲ୍ କାର୍କୁ ଔପଚାରିକ ଭାବେ ଲଞ୍ଚ କରାଯାଇଛି। ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଏବେ ଦେଶରେ ମହଙ୍ଗା ପେଟ୍ରୋଲରେ ଚାଲୁଥିବା କାରର ସଂଖ୍ୟା ଓ ପ୍ରଦୂଷଣରେ ଅଭାବ ହୋଇପାରେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଶର ପ୍ରଥମ ଫ୍ଲେକ୍ସ ଫୁଏଲ୍ କାର୍କୁ ଭାରତରେ ଲଞ୍ଚ କରିଛନ୍ତି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପୂର୍ବରୁ ଭାରତୀୟ ଦଳକୁ ଶକ୍ତ ଝଟକା, କୋହଲି ବିଦା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଜୁନ୍ 6ରୁ ଏକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାପରେ ଜୁନ୍ 13ରୁ 3 ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଆରମ୍ଭ ହେବ। ବିସିସିଆଇ ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିସାରିଛି। ଏହା ମଧ୍ୟରେ ଭାରତୀୟ ଦଳକୁ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲି ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ସେ ଓହରି ଯିବାକୁ ବାଧ୍ୟ ହୋଇଛନ୍ତି। ବିରାଟ କୋହଲି ଦୀର୍ଘ ସମୟ ବିରତି ପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ପ୍ରସ୍ତୁତ ହେଉଥିଲେ। ତଥାପି ନିଜେ କୋହଲି ଏବଂ ତାଙ୍କ ପ୍ରଶଂସକଙ୍କ ଉଭୟ ଏକ ବଡ଼ ଝଟକା ଭୋଗିଛନ୍ତି। ବିରାଟ କୋହଲି ଏବେ ଆଫଗାନିସ୍ତାନ ବିପକ୍ଷରେ ଆଗାମୀ ଏକ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। କିଛି ଦିନ ପୂର୍ବରୁ ବିରାଟ କୋହଲି ଆଇପିଏଲ୍ରେ ଆରସିବି ପାଇଁ ଖେଳୁଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ କୋହଲି ଏକ ଧମାକାଦାର ଇନିଂସ ଖେଳିଥିଲେ ଏବଂ ଏକ ଛକା ମାରି ସଫଳତା ସହ ତାଙ୍କ ଦଳକୁ ଲଗାତାର ଦ୍ୱିତୀୟ ଚାମ୍ପିୟନ କରାଇଥିଲେ। ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟା ମାମଲାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍, କ୍ୟାମ୍ପ କୋର୍ଟରେ ଗର୍ଲଫ୍ରେଣ୍ଡ ହାଜର। ବାଲିଅନ୍ତା ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡର ଖୋଳତାଡ଼ କରୁଛି ଜାତୀୟ ମାନବାଧିକାର ଆୟୋଗ। ଏନ୍ଏଚ୍ଆର୍ସିଙ୍କ ତଦନ୍ତକାରୀ ଟିମ୍ ଏହି ମାମଲାରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପଚରା ଉଚରା କରୁଛି। ଚତୁର୍ଥ ଦିନରେ ମଧ୍ୟ ଏହି ଟିମ୍ ଜେରା ଜାରି ରଖିଛି। ତେବେ ହଠାତ୍ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଦେଖିବାକୁ ମିଳିଥିଲା। ସେ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହୋଇଥିବା ବେଳେ ତାଙ୍କୁ ଅଧିକାରୀମାନେ ପଚରା ଉଚରା କରିଥିବା ଜଣାପଡ଼ିଛି। ତେବେ ତାଙ୍କଠାରୁ କିଛି ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଏନ୍ଏଚ୍ଆର୍ସି ଅଧିକାରୀ ଆଶା ରଖିଛନ୍ତି। ସେହି ମାମଲାରେ କିଛି ଜାଣିଛନ୍ତି କି ନାହିଁ ତାହା ତ ଜଣାପଡ଼ିନି, କିନ୍ତୁ ପଚରାଉଚରା ପରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ସେପଟେ ଜୋନ୍ 4 ଏସ୍ପି ଅଭିନୟ ନାୟକଙ୍କୁ ମଧ୍ୟ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଅଧିକାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ମଧ୍ୟ କ୍ୟାମ୍ପ କୋର୍ଟରେ ହାଜର ହୋଇଛନ୍ତି। ରତ୍ନପ୍ରଭା ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ଏନ୍ଏଚ୍ଆର୍ସିଙ୍କ ତଦନ୍ତକାରୀ ଟିମ୍ ତୃତୀୟ ଦିନରେ 6 ଜଣଙ୍କୁ ଜେରା କରିଛି। ପରବର୍ତ୍ତୀ ଖବର, ଟିଏମ୍ସିରେ ବିଦ୍ରୋହ, ହାରିବା ପରେ ଘାରିଲା ଭୟ। ତୃଣମୂଳ କଂଗ୍ରେସରେ ବଡ଼ ଧରଣର ବିସ୍ଫୋରଣ। ଦଳର 60 ବିଦ୍ରୋହୀ ବିଧାୟକଙ୍କୁ ସ୍ୱୀକୃତି ଦେଇଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି। ଟିଏମ୍ସିରୁ ନିଲମ୍ବିତ ବିଧାୟକ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ମାନ୍ୟତା ମିଳିଛି। ରିତବ୍ରତଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସର 59 ବିଧାୟକ ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମ୍ସି ବୋଲି ଦାବି କରିଛନ୍ତି। ତେବେ ବିଦ୍ରୋହୀ ବିଧାୟକମାନେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ନିଜ ନେତା ବୋଲି କହୁଥିବା ବେଳେ ଅଭିଷେକ ବାନାର୍ଜୀଙ୍କ ପତିଆରାକୁ ବିରୋଧ କରିଛନ୍ତି। ସେପଟେ ସ୍ଥିତି ସମ୍ଭାଳିବା ପାଇଁ ତୃଣମୂଳ କଂଗ୍ରେସ ନିଜର ସମସ୍ତ ଛାମୁଆ ସଂଗଠନକୁ ଭଙ୍ଗ କରିଛି। ହାରିବା ପରେ ଘାରିଲା ଭାଙ୍ଗିବା ଭୟ। ତୃଣମୂଳ କଂଗ୍ରେସରେ କମ୍ପନ, ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବିଦ୍ରୋହ ବିଧାୟକଙ୍କ ଚ୍ୟାଲେଞ୍ଜ। ମୁଖ୍ୟ ବିରୋଧୀ ଦଳ ମାନ୍ୟତା ଓ ବିରୋଧୀ ଦଳ ନେତା ପଦ ପାଲଟିଛନ୍ତି ଟିଏମ୍ସିର 59 ବିଦ୍ରୋହୀ ବିଧାୟକ। ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସରେ ବିସ୍ଫୋରଣ ହୋଇଛି। ପରବର୍ତ୍ତୀ ଖବର, ଦେବାଶିଷ ସାମନ୍ତରାୟ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ବିଜେପି ରାଜ୍ୟସଭା ପ୍ରାର୍ଥୀ ନାମ ଘୋଷଣା କରିଛି। ଦେବାଶିଷ ସାମନ୍ତରାୟଙ୍କୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନୋନୀତ କରାଯାଇଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ କ୍ରମେ ଏହା ଘୋଷଣା କରାଯାଇଛି। ଦେବାଶିଷ ରାଜ୍ୟସଭା ସାଂସଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଏହି ଆସନ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେବାଶିଷ ଇସ୍ତଫା ଦେଇଥିଲେ। ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ଏହାପରେ ସେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ପତ୍ର ଦେଇଥିଲେ। ପରେ ଦିଲ୍ଲୀରେ ସେ ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଏହି ଆସନ ଖାଲି ପଡ଼ିଥିଲା। ପାର୍ଟି ତାର ପୁରୁଣା ଫର୍ମୁଲା ଅନୁସାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଦେବାଶିଷଙ୍କୁ ପୁଣି ଥରେ ଏହି ଆସନରେ ପ୍ରାର୍ଥୀ କରିଛି। ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବ। ନାମାଙ୍କନ ଦାଖଲ ଶେଷ ତାରିଖ ଜୁନ୍ 8 ରହିଛି। ଦେବାଶିଷ ପୂର୍ବରୁ ବାରବାଟୀ କଟକ ଆସନ ଓ ତିର୍ତ୍ତୋଲ ଆସନରୁ ମଧ୍ୟ ବିଜେଡି ବିଧାୟକ ଥିଲେ।